Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ବହୁତ ସାରା ଭଉଣୀ ବି ମୋତେ ଏଇଟା ରିକ୍ୱେଷ୍ଟ କରିଥିଲେ ଯେ ଗ୍ଲୋଇଂ ସ୍କିନ୍ କେମିତି ପାଇବା। ତ ଗ୍ଲୋଇଂ ସ୍କିନ୍ ପାଇବା ଗୋଟେ ହେଉଛି, ମୁଁ କହିବି, ଗୋଟେ ତପସ୍ୟା, ତପସ୍ୟା ସହିତ ହିଁ ସମାନ। କାରଣ ଦେଖିଥିବେ ବହୁତ ହି କମ୍ ଲୋକଙ୍କର ଥାଏ, ଯେଉଁମାନଙ୍କର ସ୍କିନ୍ ବହୁତ ହି କ୍ଲିୟର ଥାଏ ଆଉ ବହୁତ ହି ଚମକଦାର ଥାଏ, ଯେଉଁଟା ଦେଖିଥିବେ ଦୂରରୁ ବି ଦେଖିଲେ ସେମାନେ ସାଇନ୍ କରିଥାନ୍ତି, ପାଖରୁ ଦେଖ ଦୂରରୁ ଦେଖ ଗୋଟେ ଆଟ୍ରାକ୍ଟିଭ୍ ଲାଗେ ସେମାନଙ୍କ ଚେହେରା। ତ ସେମିତି ସ୍କିନ୍ ପାଇବାକୁ ହେଲେ ଯେମିତିକି ଆମର ସବୁ ଷ୍ଟାର ମାନେ ଅଛନ୍ତି, ବଡ଼ ବଡ଼ ଷ୍ଟାର, ଅଲିଉଡ଼ ଷ୍ଟାର ମାନେ ଅଛନ୍ତି, ଦେଖିଥିବେ ତାଙ୍କ ସ୍କିନ୍ ବହୁତ ହି ଗ୍ଲୋଇଂ ଆଉ କ୍ଲିୟର ଥାଏ ଆଉ ତା ପ୍ରତି ସେମାନେ ନା ବହୁତ କାମ କରନ୍ତି। ଏମିତିରେ ଆପଣଙ୍କୁ ଗ୍ଲୋଇଂ ସ୍କିନ୍ ମିଳିବନି, ତା ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ହିଁ ଆପଣ ଗ୍ଲୋଇଂ ସ୍କିନ୍ ପାଇପାରିବେ। ଆଉ ମୁଁ କହିବି ଯେ ଆପଣଙ୍କର ସ୍କିନ୍ ଯେତେବେଳେ କ୍ଲିୟର ହେଇଯିବ ନା, ଅଟୋମେଟିକଲି ସେ ବହୁତ ହି ଗ୍ଲୋ କରିବ। ଆଉ ଆମେ ଇଣ୍ଟରନାଲି ଯଦି ନିଜକୁ ଠିକ୍ ରଖିବା, ଆମ ସ୍କିନ୍ ଅଟୋମେଟିକଲି ଗ୍ଲୋ କରିବ। ତ କ'ଣ କ'ଣ ସବୁ ଜିନିଷ ଅଛି ଆଉ ତା ଉପରେ ଧ୍ୟାନ ଦେବେ, ମୁଁ ଆଜି କହିବି। ଆଉ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ଆଉ ଗୋଟେ ବଢ଼ିଆ ଡ୍ରିଙ୍କ ମଧ୍ୟ ଆପଣଙ୍କ ସହିତ ସେୟାର କରିବି, ଯାହାକୁ ଲଗେଇଲା ଫଳରେ ଆଉ ପିଇଲା ଫଳରେ ଆପଣଙ୍କର ସ୍କିନ୍ ବହୁତ ହି ଗ୍ଲୋ କରିବ। ଆଗରୁ ବି ମୁଁ ମୋ ଚ୍ୟାନେଲରେ ଦେଖିଥିବେ ବହୁତ ସାରା ଡ୍ରିଙ୍କ ଆଉ ପ୍ୟାକ୍ ସବୁ ପକେଇଛି, କିନ୍ତୁ ଟପିକାଲ ଆପ୍ଲିକେସନଟା ବେଶୀ ଯେତିକି ଆପଣଙ୍କ ପାଇଁ ଜରୁରୀ ନୁହଁ। ବେଶୀ ହେଉଛି ଆପଣ ଭିତରୁ କେମିତି ଆପଣ ନିଜ ସ୍କିନ୍କୁ ଠିକ୍ କରିବେ। ଆପଣ ଯଦି ଅଟୋମେଟିକ୍ ଭିତରୁ ଠିକ୍ କରିଦେଲେ ନା, ଉପର ସ୍କିନ୍ ଅଟୋମେଟିକଲି ଗ୍ଲୋ କରିବ। ଆଉ ଯେତେବେଳେ ଆମେ ଟପିକାଲ ଆପ୍ଲିକେସନ କିଛି କରିବା, କିଛି ଲଗେଇବା, ସେଟା ଆହୁରି ଏନହାନ୍ସ ହେବ, ଆମର ସ୍କିନ୍ ବହୁତ ହି ଏନହାନ୍ସ ହେଇଯାଇଥାଏ। ତେଣୁକରି ଆଜି କିଛିଟା ଜିନିଷ କଥା କହିବି, ତ ଆପଣ ତା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ଭିଡ଼ିଓ ପୂର୍ବରୁ ଗୋଟେ ବହୁତ ହି ବଢ଼ିଆ ହେୟାର ପ୍ୟାକ୍ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ହେୟାର ପ୍ୟାକ୍ ଆଉ ହେୟାର ଟନିକ୍, ଯେଉଁଟାକି ମୁଁ ଏବେ ବି ମୋ ପାଖରେ ଅଛି, ମୁଁ ଲଗାଉଥିଲି ଏବେ, ତ ମୁଁ ରଖିଛି। ତ ଏଇଟାର ଭିଡ଼ିଓ ନିହାତି ଭାବେ ଚେକ୍ କରନ୍ତୁ ଯାଇକି, ବହୁତ ହି ବଢ଼ିଆ ଜିନିଷ ମୁଁ ସେୟାର କରିଛି। ଆଉ ଦେଖନ୍ତୁ, ସେ ପ୍ୟାକ୍ ଲଗେଇଲା ପରେ ଆଜି ସେକେଣ୍ଡ ଡେ ମୋର, ଆଉ ମୋ ଚୁଟି କେତେ ସ୍ମୁଥ୍ ଫିଲ୍ ହେଉଛି। ଆଉ ଦେଖନ୍ତୁ, ମୁଁ ଏଠି କୌଣସି ପ୍ରକାର କଣ୍ଡିସନର ୟୁଜ୍ କରିନି, ସିରମ୍ର ୟୁଜ୍ କରିନି, କିଛି ବି ମୋ ଚୁଟିରେ ମୁଁ ୟୁଜ୍ କରିନି। ଆଉ ପ୍ରାୟ ଟାଇମ୍ ବି ଆପଣମାନେ ଦେଖିଥିବେ ମୋ ଚୁଟିରେ ମୁଁ କିଛି ବି ୟୁଜ୍ କରେନି, ନର୍ମାଲ କେବଳ ମୁଣ୍ଡ ଧୋଇକି ଆସେ ଆଉ ଆଲୋଭେରା ଜେଲ୍ ହିଁ ମୁଁ ଲଗେଇଥାଏ। ଆଜି ମୁଁ ଆଲୋଭେରା ଜେଲ୍ ବି ଲଗେଇନି, ଆପଣ ବିଲିଭ୍ କରନ୍ତୁ। ଆଉ ଦେଖନ୍ତୁ ଚୁଟି କେତେ ବଢ଼ିଆ ସ୍ମୁଥ୍ ଲାଗୁଛି। ଆଉ ଯେଉଁମାନଙ୍କର ଚୁଟି ପାଚିବାର ସମସ୍ୟା ଆସିଗଲାଣି, ସେମାନେ ସେଇ ପ୍ୟାକ୍କୁ ଲଗାନ୍ତୁ, ତ ବହୁତ ବଢ଼ିଆ ରହିବ। ତ ନିହାତି ଭାବେ ଚେକ୍ କରିବେ ଭିଡ଼ିଓ ଟିକେ। ଆଉ ମୁଁ ଆଜି କହିବି ଆପଣ ଗ୍ଲୋଇଂ ସ୍କିନ୍ କିପରି ପାଇବେ। ପ୍ରଥମରେ ହେଉଛି ଆପଣ ବହୁତ ହି ପାଣି ପିଅନ୍ତୁ, ନିଜକୁ ହାଇଡ୍ରେଟ୍ ରଖନ୍ତୁ। ମିନିମମ୍ ତ 4 ଲିଟର ପାଣି ଆପଣ ଦିନକୁ ପିଇବେ ହିଁ ପିଇବେ, ତା ଦ୍ୱାରା ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ରହିଥାଏ ଆଉ ଆପଣଙ୍କ ସ୍କିନ୍ ଗ୍ଲୋ କରିବାକୁ ଲାଗିଥାଏ। ଏହା ଛଡ଼ା ଡ୍ରିଙ୍କରେ ଆପଣ ପଇଡ଼ ପାଣି ନେଇପାରିବେ ଆଉ ଗ୍ରୀନ୍ ଟିର ଆଉ ମାଚା ଟିର ସେବନ କରିପାରିବେ। ଆଉ ଗୋଟେ ମୁଁ ଡ୍ରିଙ୍କ ମଝିରେ ସେୟାର କରିଥିଲି, ଆପଣ ଦେଖିଥିବେ, କେଶର ଟି। ଆପଣ ଯଦି ରାତିରେ ଶୋଇବା ପୂର୍ବରୁ କେଶର ଟି ପିଉଛନ୍ତି କିମ୍ବା ହଳଦୀ କ୍ଷୀର ବି ପିଉଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିଥାଏ। ତାପରେ ହେଉଛି ଖାଇବା ପିଇବା ଉପରେ ଧ୍ୟାନ ଦେବେ, ନିହାତି ଭାବେ ଭଲ ଡାଏଟ୍ ନିଅନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଆଉ ଖାଇବାରେ ସାଲାଡ଼ର ପରିମାଣ ଅଧିକ ରଖନ୍ତୁ। ଆଉ ବେଶୀ ଆପଣ ଯେଉଁ କାର୍ବୋହାଇଡ୍ରେଟ୍ ହେଲା ତାକୁ ବେଶୀ ନିଅନ୍ତୁ ନାହିଁ, ବେଶୀ ଫ୍ରୁଟ୍ ସାଲାଡ଼। ଆଉ ଯେତେବେଳେ ଆପଣ ଲଞ୍ଚ କରୁଛନ୍ତି ତରକାରୀର ପରିମାଣଟା ଟିକେ ଅଧିକ ରଖନ୍ତୁ, ବେଶୀ ପନିପରିବା ଉପରେ ଫୋକସ୍ କରନ୍ତୁ। ଦେଖିବେ ସେସବୁ ଜିନିଷ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିଥାଏ। ଏହା ଛଡ଼ା ଆପଣ ଡ୍ରାଇ ଫ୍ରୁଟ୍ସ ନେଇପାରିବେ, ଡ୍ରାଇ ଫ୍ରୁଟ୍ସକୁ ବତୁରେଇକି ସକାଳୁ ତାକୁ ଖାଆନ୍ତୁ, ଯେମିତିକି ଆଲମଣ୍ଡ ହେଲା, କାଜୁ ହେଲା, ଅଖରୋଟ ହେଲା, କିସମିସ୍ ହେଲା, ଆଉ ଯେଉଁ ଆମର ଆସିଥାଏ ଅଞ୍ଜିର, ସେଇଟା ଆପଣ ନେଇପାରିବେ। ଆଉ ଫ୍ଲାକ୍ସିଡ୍ ଖାଇପାରିବେ, ପମ୍ପକିନ୍ ସିଡ୍, ଆଉ ଗୋଟେ ଆସିଥାଏ ସନଫ୍ଲାୱାର ସିଡ୍ ଯେଉଁଟା, ସେଇଟା ବହୁତ ବଢ଼ିଆ ହେଇଥାଏ। ଆଉ ସବୁଠୁ ବହୁତ ବଢ଼ିଆ ଲାଗେ ମୋତେ ଚିଆ ସିଡ୍ ଖାଇବା ପାଇଁ। ଆଉ ଚିଆ ସିଡ୍ ଆଉ ଯେଉଁ ସବ୍ଜା ସିଡ୍, ଏସବୁ ଜିନିଷକୁ ଆପଣ ଇନଟେକ୍ କରନ୍ତୁ ଆପଣଙ୍କ ଡେଲି ଲାଇଫ୍ରେ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ଗ୍ଲୋ କରିବ। ତା ଛଡ଼ା ଆପଣ ରାତିରେ ନିହାତି ଭାବେ 8 ଘଣ୍ଟା ଶୁଅନ୍ତୁ, ଯେଉଁଟାକି ମେନ୍ ସବୁଠୁ ଦିନରେ ଯାହା ବି ହେଲେ ଆପଣ 24 ଘଣ୍ଟା ଭିତରୁ 8 ଘଣ୍ଟା ଶୋଇବାକୁ ଆପଣଙ୍କୁ ପଡ଼ିବ। ଯଦି ଆପଣ ଡିପ୍ ସ୍ଲିପ୍ ନ ନେଉଛନ୍ତି ତାହେଲେ ଆପଣଙ୍କ ସ୍କିନ୍ ଭଲ ରିଆକ୍ଟ କରିନଥାଏ। ଯଦି ଆପଣ ବହୁତ ହି ଶୋଉଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ରହିଥାଏ, ଗ୍ଲୋ କରିଥାଏ। କାରଣ ଆମର ଶୋଇବା ସମୟରେ ହିଁ ସ୍କିନ୍ଟା ପ୍ରିପେୟାର ହେଇଥାଏ, ତେଣୁକରି ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ରହିଥାଏ। ତେଣୁକରି ଶୋଇବା ନିହାତି ଆବଶ୍ୟକ। ଷ୍ଟ୍ରେସ୍ ଜମା ନିଅନ୍ତୁ ନାହିଁ, ଷ୍ଟ୍ରେସ୍ ଟିକେ କମ୍ ନିଅନ୍ତୁ। ଯେଉଁଟା ମୁଁ ଆପଣଙ୍କୁ କହୁଛି ସେଇଟା ମୁଁ ଏବେ ଆଜିକାଲି ମୁଁ ଟିକେ ବେଶୀ ନେଉଛି, କାରଣ ଏବେ ଟିକେ ଷ୍ଟ୍ରେସ୍ ହେଇଗଲାଣି, କାରଣ କାମର ପ୍ରେସର ଟିକେ ଅଧିକ ରହୁଛି, ତ ଷ୍ଟ୍ରେସ୍ ହେଇଯାଉଛି ବେଳେବେଳେ। କିନ୍ତୁ ଆପଣ ନିହାତି ଭାବେ ଷ୍ଟ୍ରେସ୍ କମ୍ କରନ୍ତୁ। ଷ୍ଟ୍ରେସ୍ ନେବା ଦ୍ୱାରା ବି ଆପଣଙ୍କ ସ୍କିନ୍ ବହୁତ ଡଲ୍ ଦେଖାଯାଇଥାଏ, ଆପଣଙ୍କ ଡାର୍କ ସର୍କଲ୍ ଆସିଯାଇଥାଏ, ଗ୍ଲୋ କରିନଥାଏ ସ୍କିନ୍। ତେଣୁକରି ଷ୍ଟ୍ରେସ୍ ନିହାତି ଭାବେ କମ୍ ନିଅନ୍ତୁ। ଆଉ ରାତିରେ ଶୋଇବା ପୂର୍ବରୁ ଯାହା ବି ହେଲେ ଆପଣଙ୍କ ସ୍କିନ୍କୁ ଭଲ ଭାବେ କ୍ଲିୟର କରନ୍ତୁ, ଗୋଟେ ଭଲ ସିରମ୍ ଆପ୍ଲାଏ କରନ୍ତୁ ଆପଣଙ୍କ ସ୍କିନ୍ ଅନୁସାରେ। ଯଦି ଆପଣ 30 ବିଫୋର୍ ଅଛନ୍ତି ତାହେଲେ ଆପଣ ଯେକୌଣସି ଭିଟାମିନ୍ ସି ହେଲା, ନହେଲେ ଆପଣ ହାଇଲୋରୋନିକ୍ ସିରମ୍, ନହେଲେ ଯେକୌଣସି ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି ନିଆସିନାମାଇଡ୍ ସିରମ୍ ଆପଣ ଲଗେଇ ପାରିବେ। ଯଦି 30+ ଅଛନ୍ତି ତାହେଲେ ଆପଣ ୱିକଲି 2 ଥରରୁ 3 ଥର ଆପଣ ରେଟିନଲ୍ ସିରମ୍ ଲଗେଇ ପାରିବେ।
ତା ଛଡ଼ା ଅନ୍ୟ ସବୁ ଦିନମାନଙ୍କରେ ଆପଣ ଅନ୍ୟ ଯେକୌଣସି ସିରମ୍ ଆପ୍ଲାଏ କରିପାରିବେ। ରାତିରେ ପ୍ରପର ସ୍କିନ୍ କେୟାର କରନ୍ତୁ, ଯେମିତିକି ମାନେ ଫେସ୍ ୱାଶ୍ କରିକି ଆସିକି ଆପଣ ଟୋନିଂ କରନ୍ତୁ, ସିରମ୍ ଲଗାନ୍ତୁ ଆଉ ମଇଶ୍ଚରାଇଜିଂ କରନ୍ତୁ ଆପଣଙ୍କ ସ୍କିନ୍କୁ, ତାପରେ ହିଁ ଶୁଅନ୍ତୁ। ଆଉ ମୁଁ କହିବି ସବୁଦିନ ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ସ୍କିନ୍କୁ ଯେକୌଣସି ଅଏଲ୍, ମୁଁ କହିବି ଖାସ କରି ଆଲମଣ୍ଡ ଅଏଲ୍ ବହୁତ ବଢ଼ିଆ ହେଇଥାଏ, ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ବି ଆପଣ ନେଇପାରିବେ। କିନ୍ତୁ ଜଣ ଜଣକୁ ମାନେ କୋକୋନଟ୍ ଅଏଲ୍ ସୁଟ୍ କରେନି, ତାଙ୍କର ମାନେ ପୋର୍ସ ମାନେ ବ୍ଲକ୍ ହେଇଯାଇଥାଏ। ତେଣୁକରି ଆପଣ ଅଲିଭ୍ ଅଏଲ୍ ବି ନେଇପାରିବେ, ନହେଲେ ଆର୍ଗନ୍ ଅଏଲ୍ ବି ନେଇପାରିବେ, ଯେକୌଣସି ଅଏଲ୍ ଆପଣଙ୍କ ପାଖରେ ଅଛି। ଆଉ ମୁଁ ମୋ ଚ୍ୟାନେଲରେ ବି ଗୋଟେ ବଢ଼ିଆ ଅଏଲ୍ ବି ବନେଇକି ଦେଖିଥିଲି, ଯେଉଁଟା ଆପଣ ରାତିରେ ଶୋଇବା ପୂର୍ବରୁ ମସାଜ ଦେଇପାରିବେ। ତ ସେସବୁ ଜିନିଷକୁ ନେଇକି ଭଲ ଭାବରେ ଆପଣଙ୍କ ସ୍କିନ୍କୁ 5ରୁ 7 ମିନିଟ୍, ବେଶୀ ନହେଲା ନାହିଁ, 5ରୁ 7 ମିନିଟ୍ ଭଲ ଭାବରେ ମସାଜ ଦିଅନ୍ତୁ। ମସାଜ ଦେବା ଦ୍ୱାରା ବି ଆପଣଙ୍କର ସ୍କିନ୍ ବହୁତ ହି ଗ୍ଲୋ କରିଥାଏ। ଆଉ ଗୋଟେ କଥା କହିବି, ଆପଣ ମାନେ ମନ୍ଥଲି ଗୋଟେ ଥର ଫେସିଆଲ ରୁଟିନକୁ ଫଲୋ କରିପାରିବେ। ଆଉ ମୁଁ ମୋ ଚ୍ୟାନେଲରେ ଗୋଟେ ରିସେଣ୍ଟଲି ବହୁତ ହି ବଢ଼ିଆ ଫେସିଆଲ ପକେଇଥିଲି, କିନ୍ତୁ ସେଇଟା ବାହାରର ଫେସିଆଲ ଥିଲା, ତ ମୁଁ ସେଇଟା ପକେଇଥିଲି, ଆପଣ ସେଇଟା ଦେଖିପାରିବେ। ଆଉ ନିଜେ ମନ୍ଥଲି ଗୋଟେ ନିଜେ ଘରେ ବିନା ମାନେ କମ୍ ଖର୍ଚ୍ଚରେ, ବିନା ଖର୍ଚ୍ଚ କହିବିନି, ଯଦି ବାହାରୁ ଆଣି କରୁଛନ୍ତି ଟିକେ କମ୍ ଖର୍ଚ୍ଚ ହେବ, ନିଜେ କିପରି ଫେସିଆଲ କରିବେ ମୁଁ ସେଠି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ତ ଫେସିଆଲ ମଧ୍ୟ ରୁଟିନକୁ ଆପଣ ସାମିଲ କରିପାରିବେ ଆପଣଙ୍କର ସ୍କିନ୍ କେୟାର ରୁଟିନରେ। ଏଇସବୁ ଜିନିଷ କରିବା ଦ୍ୱାରା ଆପଣଙ୍କର ବହୁତ ହି ସ୍କିନ୍ ଗ୍ଲୋ କରିଥାଏ। ଆଉ ଆଜି ଗୋଟେ ମୁଁ ବହୁତ ହି ବଢ଼ିଆ ଜିନିଷ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣ ଏଇଟା ଡେଲି କରିପାରିବେ, ୱିକ୍ରେ ଆପଣ 3ରୁ 4 ଥର କରିକି ଦେଖନ୍ତୁ। ଆଉ ଯେଉଁ ପାଣିଟା କହିବି ସେଇଟା ପିଇକି ଦେଖନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ଗ୍ଲୋ କରିବ। ଆଉ ଫାଷ୍ଟ ଆପ୍ଲିକେସନ୍ ହିଁ ଆପଣ ଜାଣିପାରିବେ କେତେ ସୁନ୍ଦର ସ୍କିନ୍ ଆପଣ ପାଇପାରିବେ। ଆଉ ଏଇଟା ଲଗାଇଲା ଫଳରେ ଆପଣଙ୍କ ଦାଗ ବି ଯିବ, ଆପଣଙ୍କ ସ୍କିନ୍ରେ ବ୍ରଣର ସମସ୍ୟା ହେବନି, ସ୍କିନ୍ ନିହାତି ଗ୍ଲୋ କରିବ। ପ୍ରଥମ ଆପ୍ଲିକେସନରୁ ଆପଣ ଜାଣିଯିବେ ଆପଣଙ୍କ ସ୍କିନ୍ କେତେ ହାଇଡ୍ରେଟ୍, ପ୍ଲମ୍ ଆଉ ଗ୍ଲୋ କରିଥାଏ। ତାହେଲେ ଚାଲନ୍ତୁ ସେଇଟା କେମିତି ବନା ହୁଏ ଦେଖିନେବା, ଆଉ ଆପ୍ଲିକେସନ ବି କରିକି ମୁଁ ଆପଣଙ୍କୁ ଦେଖେଇବି।
ତ ଆଜି ଯେଉଁ ଆମେ ଫେସ୍ ପ୍ୟାକ୍ଟି ବନେଇବା ସେଥିପାଇଁ ଆମକୁ ଦରକାର ଚିଆ ସିଡ୍। ଚିଆ ସିଡ୍ ତ ଆପଣମାନେ ଜାଣିଥିବେ, ମାର୍କେଟରେ ଇଜିଲି ମିଳିଯାଉଛି, ଅନଲାଇନ୍ ବି ମିଳିଯାଉଛି। ଯେଉଁମାନେ ବି ଜାଣିନାହାନ୍ତି ତ ସେମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି, ତ ସେମାନେ ବାଏ କରିପାରିବେ। ଆଉ ଏଇ ଯେଉଁ ଚିଆ ସିଡ୍ ନା ଆପଣ ଖାଇପାରିବେ, ଲଗେଇ ପାରିବେ, ଏଇଟା ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଏଥିରେ ଥାଏ ଓମେଗା 3 ଫ୍ୟାଟି ଏସିଡ୍, ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ହେଇକି ଥାଏ, ଯେଉଁଟା ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ କାମ କରିଥାଏ, ଆମକୁ ଇଣ୍ଟରନାଲି ବି ବହୁତ ବଢ଼ିଆ ଠିକ୍ ରଖିଥାଏ। ଦେଖିବାକୁ ବହୁତ ହି ସାନ କିନ୍ତୁ କାମ ତାର ବହୁତ ହି ଅଧିକ। ତ ସମସ୍ତେ ଆଜିକାଲି ୟାକୁ ଡାଏଟ୍ରେ ସାମିଲ କଲେଣି। ଯଦି ଆପଣମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ମୁଁ କହିବି ନିହାତି ଭାବେ ଡାଏଟ୍ରେ ସାମିଲ କରନ୍ତୁ। ଆଉ ଆପଣ ପ୍ରଥମେ ଟିକେ ନାକୁ ଚିଆ ସିଡ୍କୁ ବତୁରେଇ ଦିଅନ୍ତୁ ସକାଳୁ, ଖାଲି ପେଟରେ ପିଇପାରିବେ, ନହେଲେ ଆପଣ ମିଡ୍ ମର୍ଣ୍ଣିଂ ସ୍ନାକ୍ସରେ ବି ୟାକୁ ନେଇପାରିବେ। ମୁଁ ପ୍ରାୟତଃ ମିଡ୍ ମର୍ଣ୍ଣିଂ ସ୍ନାକ୍ସରେ ହିଁ ଏଇଟା ନେଇଥାଏ, ମାନେ 11ଟା ଭିତରେ ହିଁ ମୁଁ ପିଇଥାଏ। 10ରୁ 11ଟା ଭିତରେ ମୋତେ ଯେତେବେଳେ ସମୟ ହୁଏ ମୁଁ ପିଇ ନିଏ। ଆଉ ପ୍ରଥମେ ଆକୁ ବତୁରେଇକି ରଖିଦେବା ଆଉ 15 ମିନିଟ୍ ପାଇଁ, ତାପରେ ପିଇବା। ଆଉ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ସିଡ୍ ଦେଖାଉଛି, ଏଇଟା ହେଉଛି ସବ୍ଜା ସିଡ୍। ତ ଲୋକମାନେ ଟିକେ କନଫ୍ୟୁଜ ହୁଅନ୍ତି ସବ୍ଜା ସିଡ୍ ଆଉ ଚିଆ ସିଡ୍ ଭିତରେ। ସବ୍ଜା ସିଡ୍ ଯୋଉଟା ଆସିଥାଏ, ଯୋଉଟାକୁ ବେସିଲ ସିଡ୍ କହିଥାଏ ଆମେ, ତ ସେଇଟା କଳା ଦେଖିବାକୁ, ଆଉ କିନ୍ତୁ ଚିଆ ସିଡ୍ଟା ଦେଖନ୍ତୁ ଟିକେ କଳା ଟିକେ ଧଳା ଏମିତି ମିଶିକି ଥାଏ। ତ ଚିଆ ସିଡ୍ଟା ବେଶୀ ଭଲ ହେଇଥାଏ ସବ୍ଜା ସିଡ୍ଠୁ, ଯୋଉଟାକି ବହୁତ ହି ବଢ଼ିଆ ଆପଣଙ୍କର ଗୋଟେ ମାନେ କାମ ଦେଇଥାଏ, ଗୋଟେ ହେଲ୍ଦି ରଖିଥାଏ ଆପଣଙ୍କର ସ୍କିନ୍କୁ। ଆପଣ ଯେତେବେଳେ ତାକୁ ପିଇଥାନ୍ତି ଆପଣଙ୍କର ୱେଟ୍ ଲସ୍ରେ ବି ମଧ୍ୟ ସାହାଯ୍ୟ କରିଥାଏ, ଆଉ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନେଇବାରେ ସାହାଯ୍ୟ କରିଥାଏ। ଏଠି ମୁଁ ଗୋଟେ ସ୍ପୁନ୍ ଚିଆ ସିଡ୍ ନେଇଯାଇଥିଲି, ସେଥିରେ ଟିକେ ନାକୁ କ୍ଷୀର ମିଶେଇ ଦେଉଛି। 4ରୁ 5 ଚାମଚ ମୁଁ ଏଠି କ୍ଷୀର ମିଶେଇଛି, ଯେମିତିକି ଆମର ଚିଆ ସିଡ୍ଟା ବହୁତ ବଢ଼ିଆ ଭାବରେ ବତୁରି ଯିବ ଆଉ ଫୁଲିଯିବ। ଆଉ ଆମେ ୟାକୁ 15 ମିନିଟ୍ ପାଇଁ ଛାଡ଼ିଦେବା ଦୁଇଟାକୁ, କାରଣ ଚିଆ ସିଡ୍ ଫୁଲିବାକୁ ମିନିମମ୍ ତ 15 ମିନିଟ୍ ଲାଗିଥାଏ। ତେଣୁକରି ମୁଁ ଏଇ ଯେଉଁ ଡ୍ରିଙ୍କ ବନେଇଥିଲି ଆଉ ଏଇଠି ଯେଉଁ ଫେସ୍ ପ୍ୟାକ୍ ପାଇଁ ମୁଁ ରେଡ଼ି କରୁଛି, ତ 15 ମିନିଟ୍ ପାଇଁ ମୁଁ ଛାଡ଼ିଦେବି। 15 ମିନିଟ୍ ପରେ ଆମେ ଏଇ ଡ୍ରିଙ୍କକୁ ପିଇପାରିବା। ଆଉ ଏଇ ଫେସ୍ ପ୍ୟାକ୍କୁ କେମିତି ଲଗେଇବେ ସେଇଟା ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ 15 ମିନିଟ୍ ହେଇଯାଇଛି, ଆଉ ମୁଁ ଆସିଲା ବେଳକୁ 15 ମିନିଟ୍ ପରେ ଦେଖିଲି ପୁରା ବଢ଼ିଆ ଭାବରେ ଫୁଲି ଯାଇଛି। ଆଉ ଏଇଠି ଦେଖୁଥିବେ ପୁରା ଥିକ୍ ହେଇଯାଇଛି ଆମର ଚିଆ ସିଡ୍ଟି, ପୁରା ଫୁଲିକି ଆଉ ପୁରା ଜେଲି ଟାଇପ୍ର ହେଇଯାଇଛି। ତ ଆପଣ ଆକୁ ଏମିତି ଡାଇରେକ୍ଟ ଲଗାନ୍ତୁ ନାହିଁ, ଡାଇରେକ୍ଟ ଲଗେଇଲେ ଏତେ ଭଲ ରେଜଲ୍ଟ ମିଳିବନି। ଆପଣ ଟିକେ ବ୍ଲେଣ୍ଡ କରିନିଅନ୍ତୁ ତାକୁ ଭଲ ଭାବରେ। ଆଉ ଏଠି ମୁଁ ବହୁତ ହି କମ୍ ନେଇଥିଲି, ମାନେ ଗୋଟେ ସ୍ପୁନ୍ ନେଇଥିଲି। ଆପଣ ଚାହିଁଲେ ଏଥିରେ 2 ସ୍ପୁନ୍ ନେଇକି ବନେଇ ପାରିବେ, ଟିକେ ଅଧିକ ପରିମାଣ ହେଲେ ବାଟିବାକୁ ସୁବିଧା ହେଇଥାଏ। ଆଉ ମୋତେ ଟିକେ ମାନେ କ'ଣ କହିଲେ ଚିଆ ସିଡ୍ ନଷ୍ଟ କରିବାର ନଥିଲା, ଯେହେତୁ ମୁଁ କେବଳ ଭିଡ଼ିଓ ହିଁ ବନଉଥିଲି ଆପଣମାନଙ୍କ ପାଇଁ। ଆଉ ଏଇଟା ମୁଁ ୱିକ୍ରେ ଗୋଟେ ଥର କି 2 ଥର ୟୁଜ୍ କରିଥାଏ ପ୍ରାୟ ଟାଇମ୍, ଆଉ ସେଥିପାଇଁ ମୁଁ ବେଶୀ ବନଉନଥିଲି, କାରଣ ମୁଁ ରେଗୁଲାର ବେସିକ୍ରେ ବନେଇକି ଲଗେଇବାକୁ ଭଲ ପାଏ। ତେଣୁକରି ମୁଁ ଟିକେ ଅଳ୍ପ ବନେଇଥିଲି, ଆଉ ତାକୁ ଟିକେ ବ୍ଲେଣ୍ଡ କରିବାକୁ ମୋତେ ଟାଇମ୍ ଲାଗିଲା, 2-4 ଥର ଟିକେ କ୍ଷୀର ଦେଇ ଦେଇକି ମୋତେ ପୁଣି ଥରେ ବ୍ଲେଣ୍ଡ କରିବାକୁ ପଡ଼ିଲା। ଆପଣ ଏକାବେଳେ ବି ବନେଇକି ଫ୍ରିଜ୍ରେ ଗୋଟେ ୱିକ୍ ପାଇଁ ଷ୍ଟୋର୍ କରିପାରିବେ, ଆଉ ତାକୁ ଆପଣ ଆପ୍ଲାଏ କରିପାରିବେ। ଆଉ ମୁଁ କହିବି ଏଠି ଆପଣ ସିଝା କ୍ଷୀର ନିଅନ୍ତୁ, କଞ୍ଚା କ୍ଷୀର ନେବେନି। ସିଝା କ୍ଷୀର ନେଲେ ଆପଣ ବହୁତ ବଢ଼ିଆ ଭାବରେ ଷ୍ଟୋର୍ ମଧ୍ୟ କରିପାରିବେ ଆଉ ଆପ୍ଲିକେସନ୍ କରିପାରିବେ। ଫେସ୍ ପ୍ୟାକ୍ ଏଠି ରେଡ଼ି ହେଇଯାଇଛି। ଆଉ ଆପଣ ତା ପୂର୍ବରୁ ଟିକେ ମୁହଁ ଧୋଇ ଦିଅନ୍ତୁ, ମାନେ ଲଗେଇବା ପୂର୍ବରୁ ଟିକେ ମୁହଁ ଧୋଇ ଦିଅନ୍ତୁ। ମୁଁ ଏଠି ମୁହଁକୁ ସଫା କରିକି ଆସିଥିଲି, ଆଉ ଦେଖନ୍ତୁ ଏଇଭଳିଆ ଟେକ୍ସଚରରେ ହେଲେ ଆପଣ ବହୁତ ବଢ଼ିଆ ଭାବରେ ଲଗେଇ ପାରିବେ।
ଆଉ ଆପଣ ଏଇ ଫେସ୍ ପ୍ୟାକ୍କୁ ଲଗେଇକି ମାନେ ପୁରା ଆରାମରେ ଶୋଇପାରିବେ, କାମ ମଧ୍ୟ କରିପାରିବେ। ଆପଣଙ୍କୁ ଜମା ବି ମାନେ ହାର୍ଡ ଲାଗିବନି, ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ଫିଲ୍ କରେଇବ। ଆଉ ଏଇ ଯୋଉ ପ୍ୟାକ୍ଟି ଆମର ବେଶୀ ମଧ୍ୟ ଶୁଖେନି, ମାନେ ହାଲକା ହାଲକା ରହେ, ବେଶୀ ଶୁଖେନି। ଆଉ ଯଦି ଆପଣଙ୍କର ମୁଁ କହିବି ବହୁତ ହି ଡ୍ରାଏ ସ୍କିନ୍ ଅଛି, ଆପଣ ଏଠି ହନି ବି ମଧ୍ୟ ଟିକେ ନାକୁ ମିଶେଇକି ଲଗେଇ ପାରିବେ। ଆଉ ଯେହେତୁ ମୋର କମ୍ବିନେସନ୍ ସ୍କିନ୍, ମୁଁ ଖାଲି ମାନେ କ୍ଷୀର ଆଉ ଚିଆ ସିଡ୍ ନେଇଥିଲି। ଆଉ ଆପଣ ଚାହିଁଲେ କଞ୍ଚା କ୍ଷୀର ବି ନେଇପାରିବେ। ଯଦି ଆପଣଙ୍କୁ ଗୋଟେ ଥର ଆପ୍ଲିକେସନ କରିବାର ଅଛି, ତାହେଲେ ଆପଣ କଞ୍ଚା କ୍ଷୀର ନେଇଯାଆନ୍ତୁ। ଯଦି ଆପଣଙ୍କୁ ଷ୍ଟୋର କରିକି କରିବାର ଅଛି, ତାହେଲେ ଆପଣ ସିଝା କ୍ଷୀର ନେଇଯାଆନ୍ତୁ। ତ ବହୁତ ବଢ଼ିଆ ପ୍ୟାକ୍ ହେଇଥାଏ, ଥରେ ଲଗେଇଲେ ଆପଣ ଜାଣିପାରିବେ ଆର ରେଜଲ୍ଟ। ଆଉ ବହୁତ ହି ବଢ଼ିଆ ଗୋଟେ ଫେସ୍ ପ୍ୟାକ୍। ଆପଣ ମାର୍କେଟରୁ ଏତେ ଦାମୀ ଦାମୀ ଫେସ୍ ପ୍ୟାକ୍ ଲଗାଉଛନ୍ତି ଆଣିକି, ତାକୁ ନ ଲଗେଇକି ଆକୁ ଗୋଟେ ଥର ଲଗାନ୍ତୁ। ଏଥିରେ କୌଣସି କହିବାକୁ ଗଲେ ଖର୍ଚ୍ଚ ନାହିଁ। ଆପଣ ଯେଉଁ ଚିଆ ସିଡ୍ ଖାଇବା ପାଇଁ ନିଜ ପାଇଁ ଆଣୁଛନ୍ତି, ସେଇଥିରୁ ହିଁ ଗୋଟେ ସ୍ପୁନ୍ ଆପଣଙ୍କ ସ୍କିନ୍ ପାଇଁ ଆପଣ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ବହୁତ ହି ବ୍ରାଇଟ୍ ହବ, କ୍ଲିୟର ହବ, ଗ୍ଲୋଇଂ ସ୍କିନ୍ ହବ ହିଁ ହବ। ଆପଣ ଦେଖିବେ ଆପଣଙ୍କ ସ୍କିନ୍ ପୁରା ଚମକିଯିବ। ଆପଣ ଏଇ ଫେସ୍ ପ୍ୟାକ୍କୁ ଲଗେଇ 15 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ଆପଣ ଧୋଇକି ଆପଣଙ୍କର ସ୍କିନ୍ କେୟାର ରୁଟିନ୍ ଫଲୋ କରିପାରିବେ।
ତାହେଲେ ଦେଖିଲେ ତ, ବନେଇବା ବହୁତ ସହଜ। ଚିଆ ସିଡ୍ ଆପଣଙ୍କୁ ସବୁ ଜାଗାରେ ଆଭେଲେବୁଲ୍ ହେଇଗଲାଣି, କିଛି ନହେଲେ ଆପଣଙ୍କୁ ଅନଲାଇନ୍ ବି ଆଭେଲେବୁଲ୍ ହେଇଗଲାଣି, ତ ଆପଣ ଇଜିଲି ନେଇପାରିବେ। ଆଉ ହଁ, ଜଣ ଜଣଙ୍କୁ ବହୁତ ହି ଏକ୍ସପେନ୍ସିଭ୍ ଲାଗିବ, ସତରେ ବି ଚିଆ ସିଡ୍ ଟିକେ ଏକ୍ସପେନ୍ସିଭ୍ ଆସେ। ଆଉ କାରଣ ଲୋକ କହିବେ ଆମେ ଆକୁ ଖାଇବୁ ନା ଲଗେଇବୁ, ମାନେ କନଫ୍ୟୁଜନ୍ ହେବେ। ତ ମୁଁ କହିବି ବେଶୀ ଖାଇବା ଉପରେ ଫୋକସ୍ କରନ୍ତୁ, ସବୁବେଳେ ଚିଆ ସିଡ୍ ଖାଆନ୍ତୁ। ଆଉ ୱିକ୍ରେ ଯଦି ବେଶୀ ଏକ୍ସପେନ୍ସିଭ୍ ଆପଣଙ୍କୁ ଲାଗୁଛି, ୱିକ୍ରେ 2 ଥର ବି ଆପଣ ଏ ପ୍ୟାକ୍ ଲଗେଇ ପାରିବେ। କିନ୍ତୁ ଲଗାନ୍ତୁ, ଗୋଟେ ଥର ପଛେ ଲଗେଇକି ଟ୍ରାଏ କରିକି ଦେଖନ୍ତୁ ସ୍କିନ୍ କେମିତି ଲାଗିଲା, ମୋତେ ନିହାତି ଏବେ କମେଣ୍ଟ ସେକ୍ସନରେ ଜଣେଇବେ। ବହୁତ ବଢ଼ିଆ ହେଇଯାଇଥାଏ ସ୍କିନ୍, ପୁରା ବେବି ସଫ୍ଟ ହେଇଯାଇଥାଏ, କ୍ଲିୟର ଲାଗେ ଆପଣଙ୍କ ସ୍କିନ୍। ତ ବହୁତ ହି ବଢ଼ିଆ ହେଇଥାଏ ଏଇ ଫେସ୍ ପ୍ୟାକ୍ଟି, ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଯଦି ଅଫୋର୍ଡ କରିପାରୁନାହାନ୍ତି, ମୋ ଚ୍ୟାନେଲରେ ମୁଁ ବହୁତ ସାରା ମାନେ ଗ୍ଲୋଇଂ ସ୍କିନ୍ ପାଇଁ ପ୍ୟାକ୍ ପକେଇଛି, ଯେଉଁଟାକି ଇଜିଲି ଶସ୍ତାରେ ଆପଣ ଘରୋଇ ଜିନିଷରେ ବି ବନେଇ ପାରିବେ, ତ ତାକୁ ମଧ୍ୟ ଟ୍ରାଏ କରିପାରିବେ। ଆଉ କେମିତି ଲାଗୁଛି ମୋର ଏଇ ଛୋଟ ଛୋଟ ଭିଡ଼ିଓ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ଯଦି ଟିକେ ବି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିହାତି ଭାବେ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡ଼ିକୁ ମଧ୍ୟ ଫଲୋ କରିନିଅନ୍ତୁ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।